ଏଇ ଯେଉଁ ହାଡ଼ ଭଙ୍ଗା ଶୀତକୁ ଯଦି ଏମିତିଆ ରୁମ୍ଟେ ମିଳିଯିବ ସକାଳୁ ସକାଳୁ ବସିବା ପାଇଁ, ଆଉ ଛାତ ଉପରକୁ ଯିବା କୌଣସି ଆବଶ୍ୟକ ନାହିଁ। ତା ବସିଲେ ତ ହେବନି ଗୋଡ଼ ଉପରେ ଗୋଡ଼ ପକେଇ, ପେଟକୁ ପୁଣି ଦୁଇଟା ଦାନା ବି ଦରକାର। ପେଟରେ ଯେଉଁ ଛୋଟ ଛୋଟ ମୂଷା ଅଛନ୍ତି, ଦୌଡ଼ିବେ, ନହେଲେ ମ୍ୟାରାଥନ୍ କରି ପକେଇବେ। ତ ତାଙ୍କୁ ଆଜି କ'ଣ ଦେଇଥିଲି ନା କ୍ଷୀର ଭାତ। କ୍ଷୀର ଭାତ ଦେଖୁନ, ଖାଇସାରିଲା ପରେ ମୋ ଦେହରେ କେମିତି ପୁରା 100 ହାତୀର ବଳ ପଳେଇ ଆସିଲା। ବଳ ନ ଆସିଥିଲେ କ'ଣ ଏଇ ହାଡ଼ ଭଙ୍ଗା ଶୀତରେ ଏତେ ସାର୍ଟ ପ୍ୟାଣ୍ଟ ସଫା କରି ପକେଇଥାନ୍ତି? ଅବଶ୍ୟ ମେସିନ୍ରେ ସଫା କରିଛି, ତଥାପି ମୋ ଦେହରେ ମନରେ ଗର୍ବ ନାହିଁ। ତାପରେ ଆସି କଦଳୀ ଖାଇ ମାତ୍ର 15 ମିନିଟରେ ବଦଳି ଯାଇଥିଲି। କାହିଁକି ବଦଳିଥିଲି ନା ଆଜି ସ୍ୱାମୀଙ୍କୁ ଭାତ ବଦଳରେ ଦେଇଦେଲି ଖରାବେଳେ ଖାଇବା ପାଇଁ ରୁଟି। ରୁଟି ଖାଇ ଆମେ ଚାଲିଲୁ ଚୁଟି କାଟିବାକୁ। ଏଇଟା ଭାବୁଛନ୍ତି କି? ନୋ, ଆମେ ଯାଇଥିଲୁ ଚପଲ କିଣିବାକୁ। ତ ସ୍ୱାମୀକି ତ ଆମର ପସନ୍ଦ ଆସିଗଲା ଚପଲ, କିନ୍ତୁ ମୋତେ ଏ ଯେଉଁ ପମ୍ ପମ୍ ଚପଲଟା ଭାରି ପସନ୍ଦ ଆସିଲା, କିନ୍ତୁ ମୋ ସାଇଜ୍ ଆଭେଲେବୁଲ୍ ନଥିଲା। କ'ଣ କରିବା, ମନ ଦୁଃଖରେ ଆସିଲି। ମନ ଦୁଃଖ ଯେହେତୁ କରିଥିଲି, ବରା ଚପ୍ ଟିକେ ଖାଇଲି। ଆଉ ତ ଏମିତି ଥିଲା ମୋ ଦିନଟି। ଦେଖା ହେବା ନେକ୍ସଟ ଭିଡ଼ିଓରେ।